ଆଉ SCB ମେଡ଼ିକାଲକୁ ରେଫର କରିକି ତାର ଫର୍ଦର ଚେକଅପ୍ ଟ୍ରିଟମେଣ୍ଟ କରାଯିବ। ଆମେ ଅନ୍ୟ ଯେଉଁ ଦୋଷୀ ଅଛନ୍ତି ସମସ୍ତଙ୍କୁ ଶୀଘ୍ର ଧରିବାକୁ ଆମର ସ୍ପେଶାଲ ଟିମ୍ ଆହୁରି ଗଠନ କରିକି ଯେତେ ଯେଉଁ ଆମକୁ ତାର ହେଇପାରିବ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଆରେଷ୍ଟ କରିବୁ।
ହୋଟେଲ ସିସିଟିଭି ଫୁଟେଜକୁ ଜବତ କରାଗଲା କି କିଭଳି ଭାବେ ହତ୍ୟା କରାଗଲା?
ପୁରା ଏଭିଡେନ୍ସ କଲେକ୍ସନ କରିକି ଆମେ କାମ କରୁଛୁ। ଆଉ ଯେବେଠୁ ଘଟଣା ହେଇଛି ସମସ୍ତ ଅଫିସର, ସିନିୟର ଅଫିସର୍ସ ଆମେ ସମସ୍ତେ ଲାଗିଛୁ। ଆଉ ଘଟଣାରେ କୌଣସି ବି ଏଭିଡେନ୍ସ ଯେମିତିକି ମିସ୍ ହେବନି, ସେଇ ପ୍ରକାର ଇନଭେଷ୍ଟିଗେସନ କରାଯାଉଛି।
ସାର୍, କିଏ ଜଣେ ଚନ୍ଦନ ଥାନା ଅଧିକାରୀ, ମାନେ ଅଧିକାରୀ ମାନେ କର୍ମଚାରୀ, ସିଏ ସେ ରୁମକୁ ବୁକ୍ କରିଥିଲେ, ଯାହାକି ତାଙ୍କ ପରିବାର ସଦସ୍ୟ ତରଫରୁ ସୂଚନା ଦିଆଯାଇଛି।
ନାଇଁ, ସେମିତି କିଛି ନାହିଁ। ଆମେ ଯାହା ଘଟଣା ହେଇଛି ତା ଉପରେ ଇନଭେଷ୍ଟିଗେସନ କରୁଛୁ, ଆଉ କ'ଣ ପାଇଁ ହେଇଛି ସେ ସବୁ ଜଣାପଡ଼ିବ।
ସାର୍, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ଅଛି?
ନାଇଁ, ଚନ୍ଦନ ମୁଖ୍ୟ ଅଭିଯୁକ୍ତ ଅଛି, ତା ସାଙ୍ଗରେ ଆହୁରି ଅନ୍ୟ ଲୋକକୁ ସେ ହିଁ ଡାକିଥିଲା, ସମସ୍ତଙ୍କୁ ଆମେ ଧରିବୁ।
ସେ ଗେଷ୍ଟ ମାନଙ୍କୁ ମଧ୍ୟ ପଚରାଯିବ।
ସାର୍, ପୋଲିସ ତାକୁ କିଭଳି ଭାବେ ଧରିଲା
ସେ
ସବୁ
ରାତିରେ କେମିତି
ଗେଷ୍ଟ
ଯାହା ଘଟଣା ହେଇଛି, ମାନେ ଆମେ କୌଣସି ବି ଆଙ୍ଗେଲ ଛାଡ଼ିବୁନି, ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ କରାହବ।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତ?
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି 3 ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଅନ୍ୟ ଯଦି ବି ବାହାର କିଏ ରହିଯାଇଥିବ କି ଆଉ କନ୍ସପିରେସିରେ ଯଦି କିଛି ଆଙ୍ଗେଲ ଆସିବ, ସବୁ ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ହତ୍ୟାକାଣ୍ଡ ପଛରେ କାରଣ କଣ? ପବିତ୍ର କାହିଁକି ହତ୍ୟା କଲା ସେ?
ଏବେ ତ କ୍ଲିୟର କିଛି ସେମାନଙ୍କୁ ଆମକୁ ମାନେ ଯାହା ଆକ୍ୟୁଜ୍ଡ ଅଛନ୍ତି ଆଉ ଆମକୁ ଷ୍ଟୋରି ଆମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ସେ ରିଅଲ ଷ୍ଟୋରି କ'ଣ ହେଇଛି। ଯାହା ଜଣାପଡ଼ୁଛି ତାଙ୍କ ଭିତରେ ପଇସା ପତ୍ରକୁ ନେଇକି, ଟଙ୍କା କାରବାରକୁ ନେଇକି କିଛି ଝଗଡ଼ା ହେଇଥିଲା।
ସାର୍, ଚନ୍ଦନ ମ୍ୟାନେଜର ଥିଲା କି ସେ ହୋଟେଲ, ଯୋଉ ହୋଟେଲରେ ଘଟଣା ଘଟିଛି, ଯାହାକୁ ହତ୍ୟା କରାଯାଇଛି?
ହଁ, ସେଇ ଏ ହୋଟେଲରେ ତାର କିଛି ଇଏ ସେ କାମ କରୁଥିଲା, ଆଉ ଯେଉଁ ମାଲିକ ସାଙ୍ଗରେ ତାର ଝଗଡ଼ା ହେଇଥିଲା।
ସାର୍, ଅଭିଯୁକ୍ତକୁ ଏବେ କୁଆଡ଼େ ରେଫର କରାଗଲା, କୋଉଠିକି ସେ ଏବେ ତାର କୋଉଠି?
ଏବେ ତାକୁ ଟ୍ରିଟମେଣ୍ଟ ପାଇଁ ବଡ଼ ମେଡିକାଲକୁ ପଠାଯାଇଛି।
ଆପଣ ଶୁଣୁଥିଲେ ପୁରୀର ଏସପି ଯିଏକି ପ୍ରତ୍ୟକ୍ଷ ଭାବେ ଏ ଘଟଣା କୁ ପ୍ରତ୍ୟକ୍ଷ ଭାବେ ନଜର ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ଚନ୍ଦନ ପଲାରକୁ ଯଦି ବା କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି ଏବଂ ଘଟଣା ପଛର କ'ଣ କାରଣ ରହିଛି ଏବଂ ଆଉ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଆଉ ଯେଉଁ 2 ଜଣ ରହିଯାଇଛନ୍ତି ଚନ୍ଦନ ପଲାରକୁ ଯିଏ ସହଯୋଗୀ କରିଥିଲେ ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ମୂଳ କାରଣ କ'ଣ ରହିଛି ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି ପୁରୀ ପୋଲିସ ପକ୍ଷରୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।